ଅଗ୍ରଣୀ ସେବା ଅନୁଷ୍ଠାନ ଶ୍ରୀ ସତ୍ୟସାଇ ସେବା ସଂଗଠନ ବାଙ୍କି ଶାଖା ପକ୍ଷରୁ ସର୍ବପୁରାତନ ଶିକ୍ଷାନୁଷ୍ଠାନ ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠ ପ୍ରାଙ୍ଗଣରେ ସାଇ ପ୍ରେମ ତରୁ ଏବଂ ମା ପାଇଁ ଗଛ ଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମିତି ଆବାହକ ସିଦ୍ଧାନ୍ତ ଶେଖର ମହାପାତ୍ର ଏବଂ ସେବା ସଂଯୋଜକ ମନୋଜ କୁମାର ଦଳେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ କାର୍ଯ୍ୟ ପରିଚାଳିତ କରାଯାଇଥିଲା। ସେପଟେ ପ୍ରାୟ ବାଙ୍କି ସମିତି ପକ୍ଷରୁ 300 ଗଛ ଲଗାଇବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଅଦ୍ୟାବଧି ଏହି ଏକ ମାସ ମଧ୍ୟରେ 270ରୁ ଉର୍ଦ୍ଧ୍ୱ ଗଛ ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍ଥାନଗୁଡ଼ିକରେ ଲାଗିସାରିଥିବାର ସୂଚନା ଦେଇଛନ୍ତି ସଂଗଠନର ଆବାହକ ଶ୍ରୀଯୁକ୍ତ ମହାପାତ୍ର। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ମଣିଷ ବଞ୍ଚିବା କଷ୍ଟକର। ଯେଉଁଥିପାଇଁ ଆଜି ବୃକ୍ଷର ରୋପଣ ଆଉ ଆବଶ୍ୟକତାଠାରୁ ଅଧିକ ବୃକ୍ଷ କଟା ହେବା ଦ୍ୱାରା ପୃଥିବୀ ତାର ସନ୍ତୁଳନ ହରାଇବାକୁ ବସିଛି, ଯେଉଁଥିପାଇଁ ଆମକୁ ଅଧିକରୁ ଅଧିକା ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ଏହା ସହିତ ଏହାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନେବା ମଧ୍ୟ ଜରୁରୀ ବୋଲି ସୂଚନା ଦେଇଛନ୍ତି ଉପସ୍ଥିତ ରହିଥିବା ବନ କର୍ମଚାରୀ ଏବଂ ବୁଦ୍ଧିଜୀବୀ। ଆଜିର ଏହି ସାଇ ପ୍ରେମ ତରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଗଠନ ଆଧ୍ୟାତ୍ମିକ ସଂଯୋଜକ କୀର୍ତ୍ତିକରଣ ପଣ୍ଡା, ସୁଜାତା ମହାପାତ୍ର, ମମତା ମହାପାତ୍ର, ଶିକ୍ଷା ସଂଯୋଜିକା ଚିନ୍ମୟୀ ମହାପାତ୍ର, ଆଶୁତୋଷ ଦାସ, ରେଣୁବାଳା ପଣ୍ଡା, ସୁରେଶ୍ୱର ବେହେରା, ନରେଶ ରାଉତ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସହଯୋଗର ହାତ ବଢ଼ାଇଥିଲେ ଯୁବ ସମାଜସେବୀ ଚନ୍ଦନ କୁମାର ସାହୁ, ଜୀବନ ସାହୁ, ତପନ କୁମାର ସାହୁ, ରାକେଶ କୁମାର ସୁବୁଦ୍ଧି, ମଳୟ ସାହୁ, ମଦନମୋହନ ପୃଷ୍ଟି, ରଶ୍ମିତା ବେହେରାଙ୍କ ସମେତ ବନ କର୍ମଚାରୀ ସବିତା ବେହେରା, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, କାଶୀନାଥ ବେହେରାଙ୍କ ସହିତ ସାମ୍ବାଦିକ ବଳଭଦ୍ର ପଣ୍ଡା ପ୍ରମୁଖ।
ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ବାଙ୍କି।
କ'ଣ କହିବା ଆଜି କାର୍ଯ୍ୟକ୍ରମ ନେଇକି?
ଆଜି ମା ପାଇଁ ଗଛ ଟିଏ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ସତ୍ୟସାଇ ସେବା ସମିତି ତରଫରୁ ପ୍ରାୟ 20 ଜଣ ସ୍ୱେଚ୍ଛାସେବୀ ଏଠି ଯୋଗ ଦେଇଥିଲେ। ସେମାନେ ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି ଔଷଧୀୟ ବୃକ୍ଷ ପ୍ରାୟ 15ଟି ଲଗାଇଛନ୍ତି। ଆଉ ସେଇ ଅନୁଷ୍ଠାନର ଆମର ଆବାହକ ସିଦ୍ଧାନ୍ତ ଶେଖର ମହାପାତ୍ର ଆଉ ଆମର ମନୋଜ କୁମାର ଦଳେଇ ତଥା ଅନ୍ୟ ଭାଇ ମା ମାନେ ଏଥିରେ ସହଯୋଗ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ତେଣୁ ଆମେ ଅନୁଷ୍ଠାନ ତରଫରୁ ସେମାନଙ୍କୁ କୃତଜ୍ଞତା ଜଣାଉଛୁ।
ମୁଁ ଶ୍ରୀ ସିଦ୍ଧାନ୍ତ ଶେଖର ମହାପାତ୍ର, ଆବାହକ, ଶ୍ରୀ ସତ୍ୟସାଇ ସେବା ସମିତି, ବାଙ୍କି।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ସତ୍ୟସାଇ ସେବା ସଂଗଠନ ଆଜି ପ୍ରେମତରୁ ଦିବସ, ସେହି ଉଦ୍ଦେଶ୍ୟରେ ଏକ ମାସ ଧରି ଏହି ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠ ପ୍ରାଙ୍ଗଣରେ 15ଟି ଗଛ ଲାଗୁଅଛି।
ତ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ବୃକ୍ଷ ହିଁ ଜୀବନ। ତେଣୁ ବର୍ତ୍ତମାନ ପୃଥିବୀରେ ଯେଉଁଭଳି ଭାବରେ କଳକାରଖାନା ଗଢ଼ି ଉଠିଛି ଏବଂ ଗଛର ବହୁତ ଦରକାର ପଡ଼ୁଛି, ପୃଥିବୀ ଯେଉଁ ଆଡ଼କୁ ବର୍ତ୍ତମାନ ଗତି କରୁଛି, ସେ ଉଦ୍ଦେଶ୍ୟ ପାଇଁ ତାର ପୃଥିବୀର ଭାରସାମ୍ୟ ଯେଉଁ ହରାଇ ବସୁଛି, ସେଥିପାଇଁ ଗଛ ହିଁ ଦରକାର ପଡ଼ୁଛି।
କେତେ ଗଛ ଲକ୍ଷ୍ୟ ରଖିଛ ଲଗେଇବା ପାଇଁ?
ଆମର ପ୍ରାୟ 300 ଗଛ ଆମ ସତ୍ୟସାଇ ସେବା ସଂଗଠନ ତରଫରୁ, ସମିତି ତରଫରୁ ଲଗେଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ବଡ଼ ପାଟିରେ।
ମୁଁ ରେଣୁବାଳା ପଣ୍ଡା। ଆମର ଆଜି ସତ୍ୟସାଇ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆମେ ବହୁତ ଗ୍ରୁପରୁ ଆସିକି, ଆମ ଗ୍ରୁପର ସମସ୍ତେ ଲେଡ଼ିଜ୍ ଆଉ ଜେଣ୍ଟସ୍ ସବୁ ଆସିକି ବୃକ୍ଷରୋପଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
କେଉଁ ଜାଗାରେ ଚାଲିଥିଲା?
ବିକେ ବିଦ୍ୟାପୀଠ।
କେତେ ଗଛ ଲାଗିଲା ପ୍ରାୟ?
ବିକେ ବିଦ୍ୟାପୀଠରେ।
କେତେ ଗଛ ଲାଗିଲା?
15ଟା ଗଛ ଲାଗିଛି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ବୃକ୍ଷରୋପଣ ଗୋଟିଏ ମହତ କାମ। ଆଉ ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ। ବୃକ୍ଷ ଥିଲେ ଜୀବନ ଅଛି।
ସଂଗଠନ ନିର୍ଦ୍ଦେଶ ରହିଥିଲା।
ସଂଗଠନର ନିର୍ଦ୍ଦେଶ କ୍ରମେ ଆମେ ଆସିକି ଏଠି ବୃକ୍ଷରୋପଣ କରୁଛୁ। ଆଗକୁ ଆହୁରି ବୃକ୍ଷ ମଧ୍ୟ ଲଗା ହେଇପାରିବ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।